ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ମହିଳାଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଚାରିନଙ୍ଗଳ ପଞ୍ଚାୟତରେ ଏକ ବନ୍ଦ କୋଠରୀରୁ ଏକ 29 ବର୍ଷୀୟ ଝିଅର ଶବକୁ ଜବତ କରିଛି ପୋଲିସ। ସ୍ତ୍ରୀର ଚରିତ୍ରକୁ ନେଇ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ପଞ୍ଚାୟତରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେପଟେ ବୈଦ ବନ୍ଦାଣ ଉତ୍ସବ ପାଳନ ନେଇ ରାଜଗାଙ୍ଗପୁର ସହରସ୍ଥିତ ଗାଙ୍ଗପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ପାଳିତ। ଭଦ୍ରକରେ ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଶହୀଦ ଭଗତ ସେନା ତରଫରୁ ଗୋମାତା ପୂଜନ। ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତ ଅଧୀନ ଇଚ୍ଛାପୁରଠାରେ ସମାଜସେବୀ ବିଶ୍ୱନାଥ ସ୍ୱାଇଁଙ୍କ ଶ୍ରଦ୍ଧା ଉତ୍ସବରେ ପ୍ରତିଭାଧାରୀ ଓ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଅଖଚକ ନ ଅଟକାଇ ଓଡ଼ିଶା ବନ୍ଦକୁ ପାଳନ କରୁଛନ୍ତି ଜଟଣୀବାସୀ। ସେପଟେ କଂଗ୍ରେସର ବନ୍ଦ ଡାକରା ପ୍ରଭାବହୀନ ବାଲିଆପାଳରେ ଦେଖିବାକୁ ମିଳିଛି। ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ଏଭଳି ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଯୋଡ଼ିଙ୍ଗାଠାରେ। କଂଗ୍ରେସର ବନ୍ଦ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ବଜାରରେ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଉମରକୋଟଠାରେ ସମୂହ ମୁଣ୍ଡନ ହୋଇ କଂଗ୍ରେସ କର୍ମୀଙ୍କ ଅଭିନବ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କରକମଳରେ 5 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚାୟତ ରାସ୍ତା ଉଦ୍ଘାଟିତ। ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ସାଇକେଲ ଆରୋହୀ ମୃତ। ଏଭଳି ଘଟଣା ଘଟିଛି ଖଇରା ବ୍ଲକ ଅନ୍ତର୍ଗତ କୁପାରୀଠାରେ।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।